ହଉ, ଆଉ ପାଣି ଦେ, ଆଉ ପାଣି ଦେ, ଦେ ମୋତେ। ଦେଖ, ପାଣି ବହିଲାଣି ଏଠି। ୟାକୁ ଟେକି ଧର, ୟାକୁ ଟେକି ଧର। ତ ଏଇପଟେ ଦେଖ, ଫାଙ୍କା ସ୍ଥାନ, ଇଏ ଯେଉଁ ଧଳା ଦେଖାଯାଉଛି, ଏପଟେ ଦେଖା, ଇଏକୁ ଦେଖା। ହଁ, ଏମିତି ଧର, ଏମିତି ଧର। ଏଇଠି ଦେଖ, ଧଳା ଦେଖାଯାଉଛି ନା ନାହିଁ? କିନ୍ତୁ ଏଠି କ'ଣ ହେଉଛି? ପାଣି ବହୁଛି। କାରଣ କ'ଣ ନା ବାଲିରେ ଫାଙ୍କା ସ୍ଥାନ ଥିବାରୁ ଏଠି କ'ଣ ହେଲା? ପାଣି ଜଲ୍ଦି ଉପରୁ ତଳକୁ ପଳେଇ ଆସିଲା, ହେଲା, ଯାହାଫଳରେ ପାଣି ତଳକୁ ଏମିତି ବୁନ୍ଦା ବୁନ୍ଦା ହେଇ କ'ଣ କରୁଛି? ପଡ଼ୁଛି। କିନ୍ତୁ ଏଠି କ'ଣ ଅଛି? ଏବେ ବି ପାଣି ତଳକୁ ଖସିନି, ଏପଟେ ଉଦା ଅଛି। ଭଲରେ ଦେଖ, ଏପଟ ସାଇଡ଼୍ରେ ଧଳା ଦେଖାଯାଉଛି, ଦେଖାଯାଉଛି ନା ନାହିଁ? ତା ମାନେ ପାଣି ଏପଟେ ଧୀରେ ଧୀରେ ଆସ୍ତେ ଆସ୍ତେ ଆସୁଛି। କାରଣ କ'ଣ ନା ଏଟା ଅତି ସୂକ୍ଷ୍ମ କଣିକା, ଏକ ଗୁଣ୍ଡ କରିଦେଇଛି, ପୁରା ଗୁଣ୍ଡ କରିଦେଇଛି, ହେଲା କି? ଯେହେତୁ ଅତି ସୂକ୍ଷ୍ମ କଣିକା, ତେଣୁ କ'ଣ ହେଇଛି ନା ୟା ଦେହରେ ଧଡ଼ାକୁ ୟା ଦେହରେ କ'ଣ ଅଛି? ଫାଙ୍କା ସ୍ଥାନ ନାହିଁ, ମାନେ ବହୁତ କମ୍। ଫାଙ୍କା ସ୍ଥାନ ଯେତେ କମ୍ ହେବ, ତେଣୁ କଣିକା ଗୁଡ଼ା ଟାଇଟ୍ ପ୍ୟାକ୍ ହେଇକି ରହିଲେ, ପୁରା ଯୋଡ଼ି ଯୋଡ଼ି ହେଇକି ରହିଲେ। ତେଣୁ ପାଣି କ'ଣ ହେଉଛି? ଉପରୁ, ଏଇ ଯେଉଁ ଉପର ଲେୟାରରୁ ପାଣି ସବୁ ତଳକୁ ଆସିପାରୁନାହିଁ, ପୁରା ଧୀରେ ଧୀରେ ଆସୁଛି। ବହୁତ ସମୟ ଲାଗିଲା କି ନାହିଁ? ଏବେ ଏତେ ପର୍ଯ୍ୟନ୍ତ ପାଣି ତଳକୁ ଆସିନି, ହେଲା, ଏପଟ ଉଦା ହେଇନି ମାଟି। କିନ୍ତୁ ଏଠି କ'ଣ ହେଉଛି? ପାଣି ତଳକୁ ବହିବା ଆରମ୍ଭ କଲାଣି, ହେଲା। ତାହେଲେ ଜଳଧାରଣ କ୍ଷମତା କାହାର ଅଧିକ, ବାଲିର ନା ଏ ମାଟିର? ଏଇ ହେ ଜଳଧାରଣ କ୍ଷମତା ମାନେ ଜଳ କାହାକୁ, ମାନେ କିଏ କେତେ ସମୟ ଧରିକି ରଖିବ ଉପରେ? ମାଟି ଉପରେ ଅଛି ପାଣି ଅଧିକ, ତେଣୁ ୟାର ଜଳଧାରଣ କ୍ଷମତା ଅଧିକ, ୟାର କମ୍। କାହିଁକି ୟାର କମ୍? କାହିଁକି ନା ଫାଙ୍କା ସ୍ଥାନ ଅଧିକ ଥିବାରୁ ପାଣି ଜଲ୍ଦି ତଳକୁ ପଳେଇଗଲା। ଜଳ ଧାରଣ ମାନେ କ'ଣ? ଜଳକୁ ତା ଉପର ସର୍ଫେସ୍ରେ, ମାଟି ଉପରେ କେତେ ସମୟ ଜଳକୁ ସେ ଧରିକି ରଖିବ। ଏଠି ଜଳକୁ ରଖିଛି ଏତେ ପର୍ଯ୍ୟନ୍ତ, କିନ୍ତୁ ଏଠି କ'ଣ ହେଇଛି? ଏଠି ହେଉଛି ନାହିଁ, ଜଳ ନାହିଁ, ଜଳ ସବୁ କ'ଣ ତଳକୁ ପଳେଇ ଆସିଲା, ଉଦା ହେଇକି ତଳକୁ ପଳେଇ ଆସିଲା। କିନ୍ତୁ ଏଠି ଏବେ ବି ପାଣି ଅଛି। କାରଣ କ'ଣ ନା ଏଥର ଫାଙ୍କା ସ୍ଥାନ ନାହିଁ, କଣିକା ଗୋଟେ ଟାଇଟ୍ ପ୍ୟାକ୍ ହେଇକି ଅଛି, ଫାଙ୍କା ସ୍ଥାନ କମ୍ ଅଛି, ବହୁତ କମ୍। କାହା ତୁଳନାରେ? ମାଟି, ଏଇ ଯେଉଁ ବାଲି ତୁଳନାରେ ଫାଙ୍କା ସ୍ଥାନ ବହୁତ କମ୍ ଥିବାରୁ ଏଠି କ'ଣ ହେଉଛି ନା ପାଣି ତଳକୁ ଲେଟ୍ରେ ଆସୁଛି। ଏବେ ଦେଖ, ସମ୍ପୂର୍ଣ୍ଣ ଉଦା ହେଇଗଲା। ଏବେ ଏଇଟା କ'ଣ ସମ୍ପୂର୍ଣ୍ଣ ଉଦା ହେଇଗଲା। ପୁଣି କିଛି ସମୟ ପରେ ପାଣି ବହିବ, ହେଲା।